ଏକ ପୁରୁଣା ପରମ୍ପରା ଉପରେ ଆଧାରିତ ଏକ କଙ୍ଗାରୁ କୋର୍ଟ ଆଜି ବି ବଞ୍ଚି ରହିଛି। ଗୋଟିଏ ବଂଶର ଏକ ପ୍ରେମୀ ଯୁଗଳଙ୍କୁ ଏଥିପାଇଁ ବହୁତ ମୂଲ୍ୟ ଦେବାକୁ ପଡ଼ିଥିଲା। କ୍ଷେତ ହଳ କରିବାକୁ ବାଧ୍ୟ କରିବା ପରେ ସେମାନଙ୍କୁ ମାଡ଼ ମରାଯାଇଥିଲା। ଏବେ ଉଭୟଙ୍କ କୌଣସି ପତ୍ତା ମିଳୁନାହିଁ। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକର ଶିକାରପାଇ ପଞ୍ଚାୟତ ଅନ୍ତର୍ଗତ କଞ୍ଜାମଯୋଡ଼ି ଗାଁରୁ ଏହି ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଗ୍ରାମଦେବୀଙ୍କ ସମ୍ମୁଖରେ ପୂଜା କରିବା ପରେ ଜଣେ ଯୁବକ ଏବଂ ଜଣେ ଯୁବତୀଙ୍କୁ ଷଣ୍ଢ ବଦଳରେ କାନ୍ଧରେ ଜୁଆଳି ବାନ୍ଧି କ୍ଷେତ ହଳ କରିବାକୁ ବାଧ୍ୟ କରାଯାଉଛି। ଗାଁ ଲୋକେ ସେମାନଙ୍କୁ ଏହି କାମ କରିବାକୁ ବାଧ୍ୟ କରୁଛନ୍ତି ଏବଂ ଧମକ ଦେଉଛନ୍ତି। ଯଦିଓ ଉଭୟ ଏହା କରିବାକୁ ଇଚ୍ଛୁକ ନଥିଲେ, ତଦନ୍ତରୁ ଜଣାପଡ଼ିଲା ଯେ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ସମ୍ପର୍କୀୟଙ୍କ ଏକ ବୈଠକ ପରେ ପ୍ରେମିକମାନଙ୍କୁ ଦଣ୍ଡ ଦିଆଯାଇ ଗାଁରୁ ବାହାର କରି ଦିଆଯାଇଥିଲା। ସେମାନଙ୍କର ଦୋଷ ଥିଲା ଯେ ଉଭୟ ଗୋଟିଏ ବଂଶର ଥିଲେ ଏବଂ ପରସ୍ପର ସହିତ ଆତା ପୁତ୍ରୀ, ଅର୍ଥାତ୍ ବାପାଙ୍କ ମାଉସୀଙ୍କ ନାତି ଏବଂ ନାତି ଭାବରେ ସମ୍ପର୍କିତ ଥିଲେ। ଆଦିବାସୀ ପରମ୍ପରା ଅନୁଯାୟୀ ସମାନ ବଂଶ କିମ୍ବା ରକ୍ତ ସମ୍ପର୍କର ଲୋକଙ୍କ ମଧ୍ୟରେ ବିବାହ ନିଷେଧ, କାରଣ ଏହାକୁ ଭାଇ ଭଉଣୀ କିମ୍ବା ଘନିଷ୍ଠ ସମ୍ପର୍କ ଭାବରେ ବିବେଚନା କରାଯାଏ। କଞ୍ଜାମ ଯୋଡ଼ି ଗାଁର ଲାଖ ସାରକା ଏବଂ କୋଡ଼ିଆ ସାରକା ପ୍ରେମ ସମ୍ପର୍କରେ ଥିଲେ। ଗୋଟିଏ ଦିନ ଗାଁ ଲୋକେ ସେମାନଙ୍କୁ ଏକାଠି ଦେଖିଲେ ଏବଂ ଏହାପରେ ଏକ ପଞ୍ଚାୟତ ଅନୁଷ୍ଠିତ ହେଲା। ପଞ୍ଚାୟତ ସେମାନଙ୍କୁ ଦଣ୍ଡ ଦେଇଥିଲା, ଯାହା ସେମାନଙ୍କର ପାରମ୍ପରିକ ପ୍ରଥା, ଏବଂ ତାପରେ ସେମାନଙ୍କୁ ଗାଁ ଛାଡ଼ିବାକୁ ବାଧ୍ୟ କରାଯାଇଥିଲା। ବର୍ତ୍ତମାନ ଏହି ପ୍ରେମୀ ଯୁଗଳ କେଉଁଠି ଅଛନ୍ତି ସେ ବିଷୟରେ କୌଣସି ସୂଚନା ନାହିଁ।
ଆତା ଭଣଜା ହେଇକି ମିଶିକି ପଳେଇଲେ ସାର୍। ସେଥିପାଇଁ ବୋଲିକି ତାଙ୍କମାନଙ୍କୁ ଆତା ଭଣଜା କ'ଣ ପାଇଁ ଗଲ ବୋଲିକି ଡିସାଇଡ଼୍ କରାହେଲା। କେଉଁଠି ତ ଏ ନିୟମ ଚଳିବନି ସାର୍। ସେଥିପାଇଁ ବୋଲିକି ଏମିତି ଡିସାଇଡ଼୍ କରିକି ଆମ ଦାର୍ତିରେ ପୂଜା ପାଠ କରାହେଲା।
ତାପରେ
ହଳ ତାଙ୍କ ଦୁଇ ଜଣଙ୍କୁ ତା ବେକରେ ଟିକେ ବୁଲେଇ ଦେଇକି ଜଷ୍ଟ ଟିକେ ଇଏ ଏବେ ଜେକେରେ ଅଛନ୍ତି।
ସେ ଘଟଣା ତାକୁ ତ ବଣଜା ତାଙ୍କେ ଆହୁରି ଅଣ୍ଡରା ମାଇନା ହେଇଗଲେ। ସେଟା ପାଇଁ ଆମର ପରମ୍ପରାରେ ସେଟା ନାହିଁ ବୋଲି କରି ଏକା ତାଙ୍କେ ଆମର ଗାଁ ସାମାଜିକ ଗାଁ ସମାଜ ବସିକରି ତାଙ୍କେ ଆହୁରି ଧରଣୀରେ ନେଇକରି ତାକୁ ଆହୁରି ଆମ୍ବ ପାଣି ଗଦେଇ ଦେଲି, ଆହୁରି ଟିକେ ନଙ୍ଗଲ ଟିକେ ବୁଲେଇ ଦେଲି, ତୁମେ ସାଇଡ୍ ହେଇକି ରହିଯାଅ, ଗାଁରେ ରହୁନା ବୋଲିକରି ସାଇଡ୍ କରିଦେଲି ସାର୍। ପୁରୁ ଏ ଜିଞ୍ଜରିବାଡ଼ି ତାଙ୍କେ ଅଛନ୍ତି। ଏମିତି ଭାଇ ଭଉଣୀ ଏମିତି କରିଦେଲେ ଆମର ପରମ୍ପରାରେ ଅଛି ସାର୍, ଗାଁରେ ରଖିବେ ନାହିଁ। ତାଙ୍କେ ତ ଆହୁରି ତାକୁ ନେବି ଏକା ବୋଲିକରି ସେ ପୁଅ ବି ଆଉ ଆକୁ ଚାଲିଲା ନାହିଁ, ଆହୁରି ଝିଅ ବି ଚାଲିଲା ନାହିଁ। ମୁଁ ଯିବି ଏକା, ମୋର ପୁତୁରା ହେଲେ ବି ମୁଇଁ ତାକୁ ଏକା ମୁଇଁ ବାହା ହେବି ବୋଲିକରି ତାଙ୍କେ ଇଏ କରିଦେଲେ। ସେ ଭଲ ଟିକେ ତାର ନିୟମ ହିସାବରେ ଆମେ ବୁଲେଇବାର ଅଛି sir.
Bureau report, News Prime Odisha.